ପୁରା ସଫ୍ଟ ଅଛି, ଭଲ ଅଛି। ସୋ ଆଜି ହେଲା ମୋର last day in Tamil Nadu. Tamil Nadu hospital ଆଜି ମୋର ଲାଷ୍ଟ ଡେ କହିବାକୁ ପଡ଼ୁଛି। ଏବେ ବି ଯାଉଛି ମୁଁ ଷ୍ଟେସନ୍। ଆଉ ପଛପଟେ ପୁରା ସାମାନ ଲୋଡ଼୍ ହେଇଛି, ଖାଲି ଗୋଟେ ବ୍ୟାଗ୍ ନାହିଁ, ପୁରା ପୁରା ଭର୍ତ୍ତି ହେଇଛି, ପୁରା ଲୋଡ଼୍ ହେଇଛି ପୁରା ଗାଡ଼ି। ଆଉ ଏମିତି କିଛି ଛଅଟା ଲଗେଜ୍ ଟ୍ରେନ୍ରେ କେମିତି ଯିବ ଛଅଟା ଲଗେଜ୍ ମୁଁ ଜାଣିନି, କେମିତି କ'ଣ କରି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଦେଖିବା କ'ଣଟେ କରିବା। ଆଉ ବାହାରିଲି ଫାଇନାଲି, ଟାଟା ବାଏ ବାଏ କରି। ସକାଳୁ ଏତେ ବିଜି, ମୁଁ ସକାଳୁ କରିପାରିଥାନ୍ତି। ତାପରେ ଭଉଣୀଟା ଥିଲା, ଭଉଣୀଟା ତାକୁ ନେଇକି ଗଲି, ତାକୁ କିଛି ଜିନିଷ କିଣିବା ତା ଜିନିଷ କିଣେଇଲି। ତାପରେ ବହୁତ କାମ ଥିଲା, ତାକୁ ସବୁ ସାରିଲି ଅଫ୍ କ୍ୟାମେରା। ଜାଣିଥିବେ, ମାନେ ଛାଡ଼େଇଲା ଦିନ ନା ବହୁତ କାମ। ପୁଣି ରୁମ୍ ଖାଲି କଲି, ଯେଉଁ ରୁମ୍ରେ ରହୁଥିଲି ସେ ରୁମ୍ ଖାଲି କଲି, ସବୁ ଜିନିଷ କଲା ନା ବହୁତ ଟାଇମ୍ ହେଇଗଲା। ଦେନ୍ ଏବେ ଗାଡ଼ିରେ ବସିଲି। ଏବେ ମୁଁ ସକାଳୁ ନା ଶାନ୍ତିରେ ଖାଇବାର ଅଛି ନା କିଛି ନାହିଁ, ଖାଲି ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି। ଆଉ ଏମିତି କିଛି ଥିଲା। ଦେନ୍ ଏବେ ମୁଁ ବାହାରିଲି, କ୍ୟାବ୍ ଆସିସାରିଛି, ଏବେ ଷ୍ଟେସନ୍ ଯିବା, କାରଣ 5:30 20ରେ ମୋର ଅଛି ଟ୍ରେନ୍। ଏବେ ହେଲାଣି 4:40 45, ପହଞ୍ଚିଯିବା ଏଇଠି ପାଖରେ। ଆଉ ଚାଲନ୍ତୁ ଯିବା। ସେପଟେ କନ୍ୟାକୁମାରୀ ହେଲା 623, ଚେନ୍ନାଇ 307, ଏପଟେ ପୁନେ ହେଲା ହାଇଦ୍ରାବାଦ 600, ମହୀଶୂର। କିନ୍ତୁ ମୋତେ ଯିବାର ଅଛି ଓଡ଼ିଶା ବାଇ ଟ୍ରେନ୍। ଚାଲନ୍ତୁ ଯିବା। ସୋ ଫାଇନାଲି ଘଣ୍ଟା ବନ୍ଦ କରିଦେବା। ସୋ ଫାଇନାଲି ଆସି ମୁଁ ଟ୍ରେନ୍ରେ ବସିସାରିଛି, ଯେଉଁଟାକି ଏଇ ଟ୍ରେନ୍ଟା ଯିବ ଆଉ ଏଠୁ ହସୁର ଟୁ ୟଶବନ୍ତପୁର। ଆମ ଗାଡ଼ି ସେଇଠି ୟଶବନ୍ତପୁରରେ ଅଛି ରାତି 11ଟାରେ। ଆଉ ଏମିତି କିଛି। ଆଉ ଲଗେଜ୍ ଭାଇ, ମାନେ ସେଇଠୁ ଖାଲି ମୋତେ ଗାଡ଼ିରୁ ଟ୍ରେନ୍ ପର୍ଯ୍ୟନ୍ତ ଆସିବା ପାଇଁ ନା ଭାଇ ପୁରା ଫାଟିଗଲା ମୋର, ଫାଟିକି ପୁରା କୁହନି ଆଉ ଯାହା ହେଲା ଅବସ୍ଥା ଭାଇ। ଲୋକ ସବୁ ଷ୍ଟେସନ୍ ଅନଉଥାନ୍ତି, ଏତେ ଗୋଟେ ଲଗେଜ୍ ମୁଁ ବୋହି ବୋହି ଆଣୁଥାଏ। କେତେଟା ଲଗେଜ୍ ଖାଲି ଚେକ୍ କରନ୍ତୁ। ଦୂରରେ ଦେଖିଲେ ଏତକ, ମାନେ 0.5 କରିଦେଉଛି, ଏତକ ଏତକ ହେଲା କାଉଣ୍ଟ। ଏଇଟା ଗୋଟେ, ଦୁଇଟା, ତିନିଟା, ସେପଟେ ଗୋଟେ ଅଛି ଚାରିଟା, ଏଇଟା ଗୋଟେ ବଡ଼ ଲଗେଜ୍ ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଆଉ ମୁଁ ଗୋଟେ ଲଗେଜ୍, ବଡ଼ ଲଗେଜ୍, ସିଏ ହେଲା 10ଟା ଲଗେଜ୍। ମାନେ ଭାବନ୍ତୁ ଗୋଟେ ମଣିଷ ଗୋଟେ 10ଟା ଲଗେଜ୍ ହେବ, ମାନେ ସେ ଆଉ କ'ଣ। ମାନେ ମୁଁ ଭାବୁଛି ଟ୍ରେନ୍ କେମିତି ପୁରେଇବି, କ'ଣ କରିବି କିଛି ବି ଜାଣିନି। ସେଇଠି ଗଲେ ଜଣାପଡ଼ିବ। ଯଦି ଦେଖିବା ଏଠି କ'ଣ ହେଉଛି, ଟିଟିମାନଙ୍କୁ କହିବା, ଯଦି ସେ କେଉଁଠି ଲଗେଜ୍ ଯଦି ଆରେଞ୍ଜମେଣ୍ଟ କରିପାରିବେ ଦେନ୍ ଭଲ କଥା, ଆଉ ଆରାମସେ ଯାଇପାରିବା। କାରଣ ଏ ଗାଡ଼ି ମାନେ ସେଇ ଗାଡ଼ିଟା ଏଠୁ ୟଶବନ୍ତପୁର ଟୁ ପୁରୀ ଯିବ, ଯେଉଁଟାକି ମୋ ଘର ପୁରୀ, ତେଣୁ କିଛି ଅସୁବିଧା ନାହିଁ। ଯଦି କିଛି ପଇସା ନେଇ ଯଦି ଲଗେଜଟା ଆରେଞ୍ଜମେଣ୍ଟ କରିପାରିଲେ ଦେନ୍ ଭଲ କଥା, ଆମେ ଯାଇପାରିବା। ଚାଲନ୍ତୁ ପ୍ରଥମେ ଏଇଠୁ ଆଗ ଯିବା, ତାପରେ ସେଇଠି ପହଞ୍ଚିଲା ପରେ ଦେଖିବା, କାରଣ ସେଇଠି ଯାଇକି ଓହ୍ଲେଇକି ପୁଣି ଜିନିଷ ଲକରରେ ରଖିକି ଖାଇବାକୁ ଯିବାର ଅଛି।
ମୁଁ ତ ଛାଡ଼ିବାକୁ ଯାଉଛି।
ନା, ଇଏ ଦେଖ, ଇଏ ବି ମୋ ସାଙ୍ଗରେ ଅଛନ୍ତି। ଇଏ ଟିକେ ଅଛନ୍ତି ବୋଲି ମୁଁ ଟିକେ ଓକେ, ମାନେ ମୁଁ ଟିକେ ହିମ୍ମତ ମିଳୁଛି କି ମୁଁ ଲଗେଜ ଗୁଡ଼ା କିଛି ଟେନସନ୍ ରହିବନି। ଆଉ ଯଦି ଏକୁଟିଆ ହଁ, ଯଦି ଘରକୁ ଯାଉଛନ୍ତି ହେଲା ଢେଙ୍କାନାଳ, ଢେଙ୍କାନାଳ ତ ଯଦି ଏକୁଟିଆ ହେଇଥାନ୍ତି ନା ଭାଇ, ସତ କଥା କାନ୍ଦୁଣୁ ମାନ୍ଦୁଣୁ ହେଇଥାନ୍ତିନି ଏତେବେଳକୁ।
ଯାଉଛି ବା।
ଟିକେଟ୍ ଫିକେଟ୍ ସବୁ କଲାବେଳକୁ ପୁରା କାନ୍ଦୁଣୁ ମାନ୍ଦୁଣୁ। ଟିକେଟ୍ ହେଇଥିଲେ ମୁଁ ଟ୍ରେନ୍ରେ ଯାଇନଥାନ୍ତି, ଡାଇରେକ୍ଟ ଗାଡ଼ି କରି ୟଶବନ୍ତପୁର। ଯଦି ଏକୁଟିଆ ହେଇଥାନ୍ତି। ସାଙ୍ଗ ଇଏ ଅଛନ୍ତି, ଆଉ ଜଣେ ଅଛନ୍ତି, ତେଣୁ କିଛି ଟେନସନ୍ ନାହିଁ। ସିଏ ଟିକେ ମୋ ଲଗେଜ୍ ଧରି ଧରି ଟିକେ ଭାଇଚାରା ଭାଇଚାରା ହେଇକି ପଳେଇବା। ଆଉ ଚାଲନ୍ତୁ। ସୋ ଏବେ ଆମର ଚାଲିଛି ରେଷ୍ଟୁରାଣ୍ଟ। ଆକ୍ଚୁଆଲି ୟଶବନ୍ତପୁରରେ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ଅଛି, ତ ଆମେ ଖୋଜି ଖୋଜି ନହନ୍ତା ହେଇଗଲୁଣି, ଦୁଇ ଜଣ ଯାକ ପୁରା ନହନ୍ତା ହେଇସାରିଲୁଣି, ମାନେ ପାଉନୁ କେଉଁଠୁ କେଉଁଠୁ ତା ଭିତରେ। ମାନେ ଆକ୍ଚୁଆଲି ଷ୍ଟେସନଟାକୁ ପୁରା ଇନୋଗ୍ରେସନ୍ କରୁଛନ୍ତି। ହଁ, ଆମେ ଇନୋଗ୍ରେସନ୍ କରୁଛନ୍ତି, ମାନେ ପୁରା ନୂଆ ପୁରା ଏୟାରପୋର୍ଟ ଭଳିଆ ବନାଉଛନ୍ତି ଷ୍ଟେସନଟାକୁ, ରେଲୱେ ଷ୍ଟେସନଟା ଏୟାରପୋର୍ଟ ଭଳିଆ ବନାଉଛନ୍ତି। ଆଉ ସେଥିପାଇଁ କେଉଁ ପଛେ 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 ଦେଇ ଦେଇ ଆମେ ଆସୁଛୁ।
ଯାଉଛୁ। ଫାଇନାଲି ପଛପଟେ ବାଟ ମିଳିଗଲା। ଯାଇକି କ'ଣ ଟିକେ ପେଟ ପୂଜା କରିଦେବା, ତାପରେ ଯିବା ଗାଡ଼ିରେ ବସିବା ପୁରା ଆଉ ଶୋଇ ପଡ଼ିବା। ଗାଡ଼ି ଯିବା ତ ସିଧା ଶୋଇବା। 11ଟାରେ ଗାଡ଼ି ଅଛି, 10:30। ଚାଲ। ତାଙ୍କର କ'ଣ ଗୋଟେ ଫଙ୍କସନ୍ ଚାଲିଛି। ଫାଇନାଲି ମିଳିଗଲା ଓଡ଼ିଆ ଖାଦ୍ୟ ଏଇ ହୋଟେଲଟା, କିନ୍ତୁ ଆମେ ଏଠିକି ଯିବାନି।
कह देला ना, कह देला ना, वहाँ के बोलावत नहीं कि चल जाएंगे अनिल जी।
ସୁପର। ତ ଦେଖିପାରୁଥିବେ, ତାଙ୍କର ଆଗରେ ଗୋଟେ କିଛି ଫଙ୍କସନ୍ ଚାଲିଛି। ବହୁତ ଦେବାଦେବୀ ପୂଜା ହେଉଛନ୍ତି।
She's a itty bitty spider with a itty bitty ladder and a straight jacket round her waist. When she gets a bite, you better run, you better hide, better pray that you're not worth the chase. Yeah, she might be pretty, but I promise it gets scary when she wants your daddy and she finds out where you live. Creeping in the shadows, eating poisoned apples. She's nothing like you ever seen. Her mood goes up and down and round and round, and ain't no telling what she might do next. 'Cause she's a itty bitty spider with a itty bitty ladder, and she might just come for you. Should always sleep with one eye open. You better keep in mind to always look over your shoulder.
ତ ଏବେ ଆସି ଟାଇମ୍ ହେଇଛି 11:44। ଦେଖିପାରୁଥିବେ, 11:44। କାରଣ ଏତେ ଲେଟ୍ ହେଇସାରିଲାଣି, ମାନେ ମୁଁ ହେବ ଏଇ 2 ଘଣ୍ଟା ହେଇସାରିଲାଣି, ମୁଁ ଉଠି ସାରିଲାଣି ଅଲରେଡ଼ି, କିନ୍ତୁ ମୁଁ କିଛି କରିପାରୁନି, କାରଣ ମୋ ତଣ୍ଟି ବସିଯାଇଛି ପୁରା ଥଣ୍ଡା ଜୋରରେ। ଆଉ ଚାହିଁକି ବି କିଛି କହିପାରୁନି, କାରଣ ଟିକେ ନାକୁ ଯେଉଁ ଥଣ୍ଡା ପିଆ ହେଇଛି, ଯେଉଁ ଥଣ୍ଡା ଜିନିଷ ସବୁ ଖିଆ ହେଇଛି ନା, ପୁରା ବାଜିଯାଇଛି, ମାଇଣ୍ଡ ବାଜିଯାଇଛି। ତ ଏବେ ଏମିତି କିଛି ଟ୍ରେନ୍ରେ ବସି ଯାଉଛି ହଲି ହଲି ଝୁଲି ଝୁଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ମୁଁ ଏପଟୁ ଯାଇପାରୁନି, ସ୍ୱଗତ ପାଖକୁ ବି ଯାଇପାରୁନି, ଆଉ ଏସ୍ କେ ଭାଇ ପାଖକୁ ବି ଯାଇପାରୁନି। ଅଛି ଏଠି ବସିଛି। ଆଉ ଦେହ ଭଲ ଲାଗୁନି, ଯେତିକି ଇଏ ଲାଗୁନି କେମିତି ଯିବା ପାଇଁ। ଆଉ ଦେଖିବା ଆଗକୁ କ'ଣ ଅଛି। ଆଉ ଟିକେ ଯାଉ, 12ଟା ବେଳକୁ ଯିବା ତାଙ୍କ ପାଖକୁ, ଦେଖିବା ସେମାନେ କ'ଣ କରୁଛନ୍ତି। ସୋ ଫାଇନାଲି ଏବେ ଏତେ ସମୟ ମାନେ ଏସିରେ ବସିଲା ପରେ ନା, ଏ ଯେଉଁ ଖରାଟା ଯେଉଁ ପଡ଼ୁଛି ଦେହରେ ନା, ବହୁତ ବଢ଼ିଆ ଲାଗୁଛି ଭାଇ, ସୁପର ଲାଗୁଛି। ମାନେ ଥଣ୍ଡା ଆଉ ଟିକେ ଖରା ବାଜିଲା ବେଳକୁ ଟିକେ ବଢ଼ିଆ ଲାଗୁଛି। ଆଉ ଏମିତି ଏଇଟା କେଉଁ ଷ୍ଟେସନ୍ ତ ଜାଣିନି, କିନ୍ତୁ ଗୋଟେ ଷ୍ଟେସନ୍ ଆସି ପହଞ୍ଚି ସାରିଛୁ। ଟିକେ 2 ଘଣ୍ଟା ଖଣ୍ଡେ ଲେଟ୍ରେ ଚାଲିଛି ଗାଡ଼ି। ଦେଖାଯାଉ କ'ଣ ହେଉଛି। ଆଉ ଖାଇବା ବିଷୟରେ ତ କିଛି ଟାଇମିଂ ନାହିଁ, କାରଣ ଗାଡ଼ି କେତେବେଳେ କେଉଁଠି ପହଞ୍ଚିବ ମେନ୍ ଜଙ୍କସନ୍ରେ, ସେଇଟା ଅପେକ୍ଷା କରିଛୁ। ନହେଲେ ଆଜି ଦେଖିବା ଆଗକୁ କିଛି ଗୋଟେ କରିବା, ଆଉ ଷ୍ଟେସନ୍ରୁ କିଛି ଖାଇନେବା। ଆଉ ବୋରିଂ ବୋରିଂ ଯାଉଛି। ଏକାଠି ସିନା ତିନିଟାକ ସାଙ୍ଗ ଏକାଠି ବସିଥିଲେ ଆମେ ଗୋଟେ ମଜା ହେଇଥାନ୍ତା, ଗୋଟେ ଖୁସି କିଛି ହେଇଥାନ୍ତା। ତାଙ୍କର ଗୋଟେ ଅଲଗା ବଗି ଅଛି, ମୋର ଗୋଟେ ଅଲଗା ବଗି ଅଛି, ଆଉ ଜଣଙ୍କର ଆଉ ଗୋଟେ ଅଲଗା ବଗି ଅଛି। ତ ବୋରିଂ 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 ଚାଲିଛି। ଏବେ ଦେଖିବେ ଏଇ ଗାଡ଼ିଟା ମାନେ ଆକ୍ଚୁଆଲି ତା ଇଞ୍ଜିନ୍ଟା ଅଛି ସେପଟ ସାଇଡ଼୍ରେ, ମାନେ ଗାଡ଼ି ଏପଟ ସାଇଡ଼୍ରେ ଅଛି। ବିଜୟୱାଡ଼ା, ସେ ବିଜୟୱାଡ଼ା ହେଇଯିବ।
ଗାଡ଼ିଟା ସେ ଏପଟ ଲାଗିବ, ମାନେ ଇଞ୍ଜିନ୍ଟା ତାର ଏପଟ ଲାଗିବ, ଏପଟୁ ପୁଣି ସେ ଭିଡ଼ି ଭିଡ଼ି ପୁଣି ଅଲଗା ରୁଟ୍ରେ ଯିବ। ଏଇଠୁ ସେଇଠି ଲାଗିବ ହେଲା। ଆଉ ମୋର କୋଚ୍ ହେଲା G2, ମାନେ ପାଖରେ। ଯେତେବେଳେ କନେକ୍ଟ ହେବ ନା, ସେଇଟା ମୁଁ ଦେଖିବା ପାଇଁ ଭାବୁଛି, ଦେଖିବି ମଧ୍ୟ। ଦେଖନ୍ତୁ, ସୋ ଯିବା ଟିକେ ନା କ'ଣ ଟିକେ ଖାଇଦେବା, କାରଣ ଗୋଟେ ଅଣ୍ଡା ଭାତ ନେଇଥିଲି, ମୋତେ ଜମାରୁ ଭଲ ଲାଗିନଥିଲା। ଏଇଠି ପଛପଟେ ଖାଲି ବ୍ରେଡ଼୍ ଆମଲେଟ୍ ନେଇଯାଉଛି, ବ୍ରେଡ଼୍ ଆମଲେଟ୍ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।
Chicken shawarma, chicken shawarma. Chicken shawarma, chicken shawarma.
ଗାଡ଼ି ଏଇନେ ରହିବ ନା 10-15 ମିନିଟ୍, 10-15 ମିନିଟ୍। ପୁରା ଗରମ, ଓହୋ, ଗରମ ମାନେ ପ୍ରବଳ, ପୁରା ଗରମ ମାନେ ପ୍ରବଳ, ଧରି ବି ହେଉନି, ପୁରା ହାତ ତାତି ଯାଉଛି ପୁରା। ଗାଡ଼ି ପଳେଇଲା। ବାଏ ବାଏ। ସବୁଦିନ ସବୁଦିନ ଦେଖା ହେବା, ପୁରୀ ଆସିଲେ ପୁଣି ଦେଖା ହେବା। ଆଉ 6 ବର୍ଷର ଜର୍ଣ୍ଣି ଏଇଠି ଶେଷ। ୟାଙ୍କ ସାଙ୍ଗରେ ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂରେ ହିଁ ୟାଙ୍କ ସାଙ୍ଗରେ ଶେଷ। ଆଉ ଭାଇ ବି ରହିଲେ, ଏସ୍ କେ। ହଁ,
ଆସିବ, ନେକ୍ସଟ ଦେଖା।
ସମୟ ସାଙ୍ଗେ ଷ୍ଟାର୍ଟ ହେଇଥିଲା, ସମୟ ସାଙ୍ଗରେ ଆସୁ ଆସୁରେ ସରିଲା। ହଉ ଆଉ ଚାଲ, ଆଉ ଦେଖା ହବା ଆଉ।
ଯା, ପଳେଇ ଛାଡ଼ିଦେବ 5 ମିନିଟ୍।
ଯାଉଛ ତ ଆଗରେ ଆସୁଛି ମୋର ବନ୍ଦେ ଭାରତ ଗାଡ଼ିଟା, ଦେଖିବେ, ଦେଖନ୍ତୁ। ବନ୍ଦେ ଭାରତ ଆଗରେ ଆସୁଛି, ଦେଖନ୍ତୁ, ବନ୍ଦେ ଭାରତ ଅଛି। ଟାଟା, ବାଏ ବାଏ। ବହୁତ ଇଚ୍ଛା ହେଉଥିଲା କି ବନ୍ଦେ ଭାରତରେ ବସିବା ପାଇଁ, କିନ୍ତୁ ସେଇଟା ତ ମୋ ଭାଗ୍ୟରେ ନାହିଁ। କିନ୍ତୁ ଏଇଟା ମୋ ଭାଗ୍ୟରେ, ଗରିବ ରଥ, ଯେଉଁଟାକି ଯିବ ଖୋର୍ଦ୍ଧାରୁ ପୁରୀ। ଏବେ ମୁଁ ସେଠି ୟେଲୋ କଲର୍ ସିଗ୍ନାଲ୍ ହେଲାଣି, ଏବେ ଗାଡ଼ି ଛାଡ଼ିବ। ଦେଖିପାରୁଥିବେ, ପୁରୀ ଯଶବନ୍ତପୁର ଗରିବ ରଥ। ଗାଡ଼ି ଛାଡ଼ିବା ପରେ ଦେନ୍ ଯିବା ବସିବା। ବହୁତ ଅଲରେଡ଼ି ଅଧିକ ଲେଟ୍ ହେଇସାରିଲାଣି। ଆଉ ଚାଲନ୍ତୁ ଯିବା, ଯେତେ ଜଲ୍ଦି ଯାଇ ପୁରୀରେ ପହଞ୍ଚିବା, ସେଇଟା ଗୋଟେ ଖୁସି। ଫାଇନାଲି ଆସି ପହଞ୍ଚିଗଲି ପୁରୀରେ। କେଉଁଠି ହସୁର, କେଉଁଠି ପୁରୀ। ମୋ ଘର ପାଖରେ ଆସି ମୁଁ ପହଞ୍ଚି ନା, ବହୁତ ଖୁସି ଭାଇ, ବହୁତ ଖୁସି। ଚାଲନ୍ତୁ ଯିବା, ବହୁତ ସାରା ଲଗେଇ ଅଛି, ତାକୁ ନେଇକି ଯିବାକୁ ପଡ଼ିବ ପ୍ରଥମେ। ଫାଇନାଲି ଆସି ଘରେ ପହଞ୍ଚି ସାରିଛି। ମାନେ ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ଟାୟାର୍ଡ଼। ଦେଖୁଛନ୍ତି, ପେଟୁରାମକୁ ପଛରେ ଠିଆ ହେଇକି ଦାନ୍ତ ଘଷୁଛି ପେଟୁରାମ। ଭାଇନା, ଏ ଭାଇନା, ସେ ଆସିବନି, ସେ ଟିକେ ଦେଖିଦେଇଛି ହେଲା। ତ ଭାଉଜ ସେପଟେ ରୋଷେଇ କରିଛନ୍ତି, କରିକି ଦେଲେ କ'ଣ ପରଟା, କୋବି ଆଳୁ ଭଜା, ମିଠା ଲଙ୍କା। ବାଦାମ ଦେଇଦେବା। ଭୋକ ହେଲାଣି, ଖାଇଦେଲା ଆଗ। ଦେଖିଲା ଟି ପେଟୁରାମକୁ ଦେଖୁଛ ତ? ପେଟୁରାମକୁ, ପେଟୁରାମ ବୁଝିବା ତ ଭିଡ଼ିଓ। ଯିବା ଖାଇଦେବା, ତାପରେ ଦେଖେଇବା। ଆଉ ତ ଯାଇ ଶୋଇବା, ବହୁତ ଜୋର ନିଦ, କାରଣ ଗାଡ଼ି ଯେଉଁଭଳିଆ ଚାଲୁଥିଲା, ଯାହା ଶୋଇନି। ଆଉ ଜିନିଷ ଭିତରେ ଏତେ ବହୁତ ଅସୁବିଧା। ଗାଡ଼ି ପ୍ରବଳ ଲେଟ୍, ପ୍ରବଳ ଲେଟ୍, 3 ଘଣ୍ଟା ଉପରେ ଗାଡ଼ି ଲେଟ୍। ଏବେ ଲଙ୍କା ଖାଇବାକୁ ମିଳିବ। ରାଗ।
ଆଜି ଅଷ୍ଟମୀ ଅଛି, ଆଗକୁ ଆସନ୍ତୁ ନବମୀ। ଏଇ ନବମୀ ହେଉଛି ବହୁତ ଶୁଭ ନବମୀ, ଅଁଳା ନବମୀ କୁହାଯାଏ ଆଉ ରାଧା ପାଦ ଦର୍ଶନ କୁହାଯାଏ। ଏ ହେଉଛି ଏକ କାର୍ତ୍ତିକ ମାସର ଗୋଟେ ବହୁତ ପବିତ୍ର ଦିନ। ଏଇ ଦିନକୁ ଆପଣ ଥାନ୍ତୁ, ଆପଣ କଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଖାଉ ଖାଉ। ଖାଇଯାଅ।
ଆଉ ନବମୀରେ ହେଉଥିବାରୁ ନବ ନାଇନ୍ ହାଉସ୍ ହେଉଛି ଭାଗ୍ୟଘର, ଭାଗ୍ୟଘର ଭଲ ହେବ, ନାଇନ୍ ହାଉସ୍।
ମିଠା। ତ ଏବେ ହେଇଯାଇଛି ପୁରା ଭିଡ଼ିଓ ଏଡ଼ିଟିଂ କରି କାମ ସରିଲା। କାମ ସରିଲା ପରେ ଏବେ ଆଜି ଗୋଟେ ଆଡ଼ୁ ଯିବା ପାଇଁ ବାହାରୁଛି। ତ ଏଇଠି ଆମେ ଭିଡ଼ିଓଟା କ୍ଲୋଜ୍ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲା, କ'ଣଟା ବି ବହୁତ ପସନ୍ଦ ଲାଗିଲା, ବହୁତରୁ ବହୁତ ଯଦି ପସନ୍ଦ ଲାଗିଲା, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣଙ୍କ କାମଟା ମଧ୍ୟ ଟିକେ କରିଦେବେ। କିଛି ପଇସା ଫଇସା ପଡ଼ିବନି ସେ କାମ ପାଇଁ, ଗୋଟେ ଲାଇକ୍ କରିଦେବେ। ଏମିତି ଗୋଟେ ଥମ୍ବଟା ଆସିବ, ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ ଗୋଟେ ରେଡ଼୍ କଲର୍ ଆସୁଥିବ ଗୋଟେ ସବସ୍କ୍ରାଇବ୍, ସେ ସବସ୍କ୍ରାଇବ୍ଟା ବାଡ଼େଇକି ଧଳା କରିଦେବେ, ହେଲା। ତାପରେ ଆପଣଙ୍କ ଇଚ୍ଛା, ସେୟାର କରିବେ ଆପଣ ସାଙ୍ଗମାନଙ୍କୁ ଯଦି ଭଲ ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ। ପ୍ରେମ ଉଥୁଲି ପଡ଼ୁଛି, ଦେଖିଦେଇଛି ପ୍ରେମଟା ପୁରା ଏମିତି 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 ହେଇକି ପୁରା ଉଛୁଳି ପଡ଼ୁଛି, ହେଲା।